ପୂରଣ ହେବ ଦୀର୍ଘ ବର୍ଷର ଦାବି। ରାଜଧାନୀର ସର୍ବବୃହତ ପରିବା ହାଟ ଏବେ ଭାଗ ହେବାକୁ ଯାଉଛି। ଅର୍ଥାତ୍ ୟୁନିଟ୍ 1 ପରିବା ହାଟର କେବଳ ହୋଲସେଲ୍ ମାର୍କେଟ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଏମ୍ସି କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ପ୍ରାରମ୍ଭିକ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଭାଗବାନପୁରକୁ ଏହି ମାର୍କେଟ ସ୍ଥାନାନ୍ତର ନେଇ ଚିହ୍ନଟ ହୋଇଛି 10 ଏକର ଜାଗା। ମଡେଲ ମାର୍କେଟ ସହ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା କରିବା ପାଇଁ ବିଏମ୍ସି ଯୋଜନା କରିଛି, ଯେଉଁଠି ପରିବା ହୋଲସେଲ୍ ମାର୍କେଟ ଲାଗି ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ସବୁ ପ୍ରକାର ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଯୋଜନା କରାଯିବ। ମୁଖ୍ୟତଃ ସହର ଭିତରେ ଗହଳି କମାଇବା ଓ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଏ ନିଷ୍ପତ୍ତି ନିଆଯାଇଥିବା ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି।
ଭେଜିଟେବୁଲ ହୋଲସେଲ୍ ମାର୍କେଟର ଯେଉଁ ଡେଭଲପ୍ ହେବ ଯେଉଁ ଜାଗାରେ ଭଗବାନପୁରରେ, ତାର ଆଜି ଆମର ପ୍ଲାନ୍ ଡିଜାଇନ୍ କିଭଳି ଭାବରେ ହେବ, ସିଟି ପ୍ଲାନର ଏବଂ ସିଟି ଇଞ୍ଜିନିୟର ସମସ୍ତେ, ଅଲ୍ କନସର୍ନ ଅଫିସର ସମସ୍ତେ ବସିଥିଲେ। ତାର ଆଜି ଆଲୋଚନା ଚାଲିଥିଲା। ତାପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଇଟା ଡେଭଲପ୍ କରାଯିବ, ତାର ମୋଡାଲିଟିଜ୍ କ'ଣ ହେବ, ସେଟା ଆଜି ଆଲୋଚନା। ଆମର ସେଟା ଡିଟେଲ୍ ଏନୁମରେସନ୍ ହେଇଛି, ତାର ସବୁ ଏଲିଜିବିଲିଟି କଣ୍ଡିସନ୍ ଏଟା ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ଫାଇନାଲ୍।
ଏଇଟା ଆମର ମାର୍କେଟ ସେକ୍ସନ୍ ବୁଝୁଛି ଡିଟେଲ୍। ଆମ ପାଖକୁ ଆସିବା ପରେ ଆମେ ତାର ଡିଟେଲ୍ ପ୍ଲାନ୍, ଡିଜାଇନ୍, ଏଷ୍ଟିମେଟ୍ କରିବୁ। ଆର ପରେ ଡିଟେଲ୍ ଜିନିଷ ଆପଣମାନଙ୍କୁ ମୁଁ ଦେଇପାରିବି। ଭଗବାନପୁରରେ କରାଯିବ। ତେଣୁ ଆମର ଆଜି ସାଇଟ୍ ଇନ୍ସପେକ୍ସନ୍ ମୁଁ ଯିବି ଦେଖିବାକୁ, ତାପରେ ହିଁ ଡିଟେଲ୍ ପ୍ଲାନ୍ ଡିଜାଇନ୍ ହେବା ପରେ ହିଁ ମୁଁ କହିପାରିବି।
ସେପଟେ ହୋଲସେଲ୍ ମାର୍କେଟ ସ୍ଥାନାନ୍ତରଣ ନେଇ ବିଏମ୍ସିର ନିଷ୍ପତ୍ତିକୁ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସ୍ୱାଗତ କରିଛି। ପ୍ରାୟ 65 ବର୍ଷ ପୁରୁଣା ତଥା 1957 ମସିହାରୁ ପ୍ରତିଷ୍ଠିତ ଏହି ହାଟ 4 ଏକର ଜମିରେ ପରିବ୍ୟାପ୍ତ। ଏବେ ଏଠାରେ 49ଟି ପରିବା ହୋଲସେଲ୍ ଦୋକାନ ରହିଥିବା ବେଳେ ଦୈନିକ 200 ଟ୍ରକ୍ ଯାତାୟାତ କରୁଛି। ତେବେ ଏଠାରେ ସ୍ଥାନ ଅଭାବରୁ ପରିବା ହୋଲସେଲ୍ ମାର୍କେଟ ସ୍ଥାନାନ୍ତର ଲାଗି 2007 ମସିହାରୁ ଦାବି କରିଆସୁଥିଲା ସଂଘ।
2007 ମସିହା ଠାରୁ ବିଏମ୍ସି ଗୋଟେ ଲିଖିତ ଦେଇଥିଲୁ। ଆମେ ଏଠୁ ଅସୁବିଧା ହେଉଛି, ଗାଡ଼ି ମଟର ଆସିବା ପାଇଁକି ପ୍ରୋବ୍ଲେମ୍ କରାଯାଉଛି। ଏଣୁ ଏଠି ଜାଗା ସଫିସିଏଣ୍ଟ ହେଉନି, ଯେହେତୁ ଏଠି 4 ଏକର ଜାଗା ଅଛି, ସଫିସିଏଣ୍ଟ ହେଉନି। ଆମର ଟୋଟାଲ ସଂଘର ସଭ୍ୟ ସଂଖ୍ୟା ହେଉଛନ୍ତି 49, ଯେଉଁଟାକି ହାଇକୋର୍ଟରେ ପୁରା ଅଛି, ଷ୍ଟେ ବି ଅଛି। ଆମକୁ ଯଦି ଆମେ ତାଙ୍କୁ ସେତେବେଳେ 10 ଏକର ଜାଗା ମାଗିଥିଲୁ, ଯେବେ ଆମକୁ 10 ଏକର ଜାଗା ଦେବେ ଆଉ ତାହା ଆଲାଟମେଣ୍ଟ ଆଗ କରିବେ, ଆଲାଟମେଣ୍ଟ କରିସାରିଲା ପରେ ଆମେ ଏଠୁ ସ୍ଥାନାନ୍ତରିତ ହେଇଯିବୁ।
ୟୁନିଟ୍ 1 ହୋଲସେଲ୍ ମାର୍କେଟ ସ୍ଥାନାନ୍ତର ପରେ ଏହାର ଉନ୍ନତିକରଣ କରାଯାଇ ଉକ୍ତ ସ୍ଥାନରେ ରିଟେଲ ପରିବା ହାଟ ଓ ଗ୍ରୋସରୀ ଦୋକାନକୁ ବିସ୍ତୃତ କରାଯିବା ନେଇ ଯୋଜନା କରାଯାଉଛି। ତେବେ ଏହି ଯୋଜନା କେବେ ବାସ୍ତବ ରୂପ ନେଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।